ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଏଠି ଭଲରେ ଅଛି। ତାହେଲେ ଚାଲନ୍ତୁ, ମୋ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟସରେ ଲେଖି ଜଣାନ୍ତୁ କେମିତି ଲାଗୁଛି। ଆଉ ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତାହେଲେ ଆରମ୍ଭ କରିବା ଆମର ଆଜିକାର ଏହି ନୂଆ ବ୍ଲଗ୍ ଆଉ ଗୋଟେ ନୂଆ ରେସିପି ସହ। ମୁଁ ଆଜି ଅଣ୍ଡାରେ ଆପଣମାନଙ୍କୁ ଗୋଟେ ନୂଆ ରେସିପି ସେୟାର କରୁଛି। ମୁଁ ଠିକ୍ କଡ଼ା ବସେଇ ଦେଇଛି, ଗ୍ୟାସ୍ ବି ଲଗେଇଦେଲି। ତାପରେ ଆମେ ପ୍ରଥମେ ଅଣ୍ଡାକୁ ସିଝେଇ ନେବା। ଅଣ୍ଡା ଦେଇଦେବା, ଦେଶୀ କୁକୁଡ଼ା ଅଣ୍ଡା, ସେଥିପାଇଁ ସାଇଜ୍ ଗୁଡ଼ା ବହୁତ ଛୋଟ ଛୋଟ, ଛୋଟ ବଡ଼ ସବୁ ମିଶିକି ରହିଛି। ଅଣ୍ଡା ସିଝିବା ପାଇଁ ଟିକେ ଲୁଣ ଦେଇଦେବା। ଲୁଣ ଦେଇକି ଘୋଡ଼େଇ ଦେବା। ବର୍ତ୍ତମାନ ଅଣ୍ଡା ଆମର ବଢ଼ିଆକି ସିଝିଗଲାଣି। ଇଏ ଗୋଟେ ଅଣ୍ଡା ସିଝିକି ତାର ସବୁ ଫୁଣ୍ଟି ଫୁଣ୍ଟି ବାହାରି ପଡ଼ିଲାଣି। ଚୋପା ଛଡ଼େଇ ନେବା। ଅଣ୍ଡା ସବୁକୁ ଛଡ଼େଇ ନେଲି। ଏବେ ମଝିରୁ ଏମିତି ଟିକେ କାଟିଦେବା। ସବୁ ଅଣ୍ଡାକୁ ଆମେ ଏମିତି ଛୁରୀରେ ଟିକେ ଟିକେ କାଟି ନେବା। କାଟିକି ତାପରେ ଏକୁ ତେଲରେ ଛାଣି ନେବା, ମାନେ ଭାଜିଦେବା ତେଲରେ। ତ ଲାଗୁଛି ଏଇଟା ଯେମିତି ପ୍ଲାଷ୍ଟିକ୍ ଅଣ୍ଡା, କେତେ ଟାଣ ଏଇ ଅଣ୍ଡା। ପତା ନାହିଁ କି କି ଅଣ୍ଡା ଦେଉଛନ୍ତି ସବୁ ଆଜିକାଲି। ଆଜିକାଲି ଦୁନିଆରେ ଏତେ ଭେଜାଲ, ଅଣ୍ଡା ଚିହ୍ନିବା ବି ମୁସ୍କିଲ। ବର୍ତ୍ତମାନ ସବୁ ଅଣ୍ଡା ମୋର କଟା ସରିଗଲା, କଡ଼ା ଗରମ ହେଇଗଲାଣି ଆମର। ବର୍ତ୍ତମାନ କଡ଼ା ଗରମ ହେଇଗଲା। ଏବେ ସୋରିଷ ତେଲ ଦେଇଦେବା, ଟିକେ ହଳଦୀ ଗୁଣ୍ଡ ଦେଇଦେବା। ଦେଇକି ଅଣ୍ଡାକୁ ହାଲକା କରି ଟିକେ ଭାଜି ନେବା। ବର୍ତ୍ତମାନ ଆମର ଅଣ୍ଡା ଟିକେ ଭଜା ହେଇଗଲା, ଏବେ ଓହ୍ଲେଇ ନେବା। ଅଣ୍ଡାକୁ ଭାଜି ସାରିଲା ପରେ ଆମେ ଆଉ ଗୋଟେ ପ୍ୟାନ୍ ବସେଇକି ମସଲା ଟିକେ ଭାଜିଦେବା ତେଲରେ। ତେଲ ଟିକେ ଫ୍ରାଏ କରିକି ତାପରେ ଆମେ ଗ୍ରାଇଣ୍ଡିଙ୍ଗ କରିବା। ବର୍ତ୍ତମାନ ପ୍ୟାନ୍କୁ ଗରମ ହେବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଆମର ପ୍ୟାନ୍ ବି ଗରମ ହେଇଗଲା। ଏବେ ସୋରିଷ ତେଲ ଟିକେ ଦେଇଦେବା। ତାପରେ କି କି ମସଲା ଗ୍ରାଇଣ୍ଡିଙ୍ଗ କରିବା। ପ୍ରଥମେ ପିଆଜ ଦେଇଦେବା। ତାପରେ ରସୁଣ, କଞ୍ଚା ଲଙ୍କା, କିଛି କାଜୁ, ଅଦା ଆଉ ରହିଲା ଟମାଟୋ। ଏକୁ ସବୁ ଆମେ ଟିକେ ତେଲରେ କିଛି ସମୟ ପାଇଁ ଫ୍ରାଏ କରିନେବା। ଦେଖନ୍ତୁ, ବର୍ତ୍ତମାନ ଆମର ମସଲା ଭାଜି ହେଇଗଲାଣି। ଏବେ ଆମେ ଗ୍ୟାସଟା ବନ୍ଦ କରିନେବା, ଏକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମର ମସଲା ବର୍ତ୍ତମାନ ରେଡ଼ି। ଏବେ ଆମେ ଦହିରେ ଗୋଟେ ଘୋଳ ବନେଇବା। ମୁଁ ଦହି ଅଲରେଡ଼ି କାଢ଼ି ନେଇଛି। ତାପରେ ଦହିରେ କିଛି ହଳଦୀ ଦେଇଦେବା, ଲୁଣ, ଗୋଟେ ଚାମଚ ଲଙ୍କାଗୁଣ୍ଡ ଦେଇକି ଭଲକି ଫେଣ୍ଟି ଦେବା। ଆମର ବର୍ତ୍ତମାନ ସବୁ ମସଲା ରେଡ଼ି ହେଇଗଲା। ତାହେଲେ ଚାଲନ୍ତୁ ଅଣ୍ଡାଟା ରାନ୍ଧି ନେବା।
କଢ଼ାରେ ଟିକେ ତେଲ ଅଛି, ଆଉ ଟିକେ ତେଲ ଦେଇଦେବା। ତେଲ ଗରମ ହେଲେ ଆମେ ବଟା ହେଇଥିବା ମସଲାକୁ ଦେଇଦେବା। ତେଲ ଗରମ ହେଇଗଲା, ଏବେ ମସଲା ଦେଇଦେବା। ଗ୍ରାଇଣ୍ଡରରେ ଯେଉଁ ମସଲା ଲାଗିଥିଲା, ତାକୁ ଟିକେ ପାଣି ଦେଇକି ଧୋଇଦେଲି, ତାକୁ ମସଲାରେ ଦେଇଦେଲି। ମସଲାରେ ଦେଇସାରିକି ମସଲାକୁ ଟିକେ ଭଲକି କଷି ନେବା। ମସଲା କିଛି ସମୟ କଷି ସାରିଲା ପରେ ତାପରେ ସେଥିରେ ଦେଇଦେବା ଦହି, ଯେଉଁ ଗୋଳା ଗୋଳା ହେଇକି ସବୁ ରହିଥିଲା, ତାକୁ ଆମେ ଦେଇଦେବା। ଦେଇକି ଆଉ ଥରେ ଗୋଳେଇ ଦେବା ଆଉ ମସଲା ସହିତ ଟିକେ କଷି ନେବା। ମସଲା କଷି ସାରିଲା ପରେ ଆମେ ସେଥିରେ ଟିକେ ପାଣି ଦେଇଦେବା। ପାଣିଟାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ପାଣି ଫୁଟିଗଲେ ଆମେ ଭଜା ହେଇଥିବା ଅଣ୍ଡାକୁ ସେଥିରେ ଦେଇଦେବା। ଏବେ ସେଥିରେ ଆମେ ଭଜା ହେଇଥିବା ଅଣ୍ଡାକୁ ଦେଇଦେବା। ତାପରେ ସେଥିରେ କିଛି କସୁରୀ ମେଥି ଦେଇଦେବା ଫ୍ଲେଭର୍ ପାଇଁ। ତାପରେ ଆମେ 2 ମିନିଟ୍ ପାଇଁ ଘୋଡ଼େଇ ଦେବା। ଦହି ଯଦି ଟିକେ ଖଟା ହେଇଥିବ, ଆମେ ସେଥିରେ ଟିକେ ଚିନି ଦେଇଦେବା। ଚିନି ଦେଇକି ଗୋଳେଇ ଦେବା। ତାପରେ ସେଥିରେ କିଛି ଗରମ ମସଲା ଦେଇଦେବା। ରେଡ଼ି ହେଇଗଲା ଆମର ଅଣ୍ଡା ତରକାରୀ, ଏଗ୍ କରି। ଡେଲିସିୟସ୍ ଏବଂ ଟେଷ୍ଟି ଏଗ୍ କରି ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଖାଇନେବା, ଭୋକ ଲାଗିଲାଣି। ବର୍ତ୍ତମାନ ମୋ ଝିଅର ଲଞ୍ଚ ଥାଳି ରେଡ଼ି ହେଇଯାଇଛି। ଭୁକୁରି ଭୁକୁରିକି ଦେଇଦେବା ଖାଇବା ପାଇଁ। ବସିକି ବାଜା ବଜେଇଲାଣି। ନେ।
ଏଇଟା କ'ଣ?
ଖା। ଖାଇ କହ।
ରହ।
ନା, ଥଣ୍ଡା ହେଇଗଲାଣି। ହୁଁ, ଖାଇଦେ। ଝିଅ ବସିକି ଖାଇଲାଣି। ଝିଅ ଖାଇସାରିଲେ ମୁଁ ଖାଇବି। ମୁଁ ଆଜି ଟିକେ ସକାଳେ ଭାତ ଆଉ ଅଣ୍ଡା ସକାଳେ ଟିକେ ଖାଇ ଦେଇଥିଲି, ପେଟଟା ବର୍ତ୍ତମାନ ଭର୍ତ୍ତି ଅଛି। ଆଉ ଟିକେ ଗଲେ ଖାଇବା ଆଉ।
ମୁଁ ଖାଇବି।
ଖା, ଯାହା ଖାଉଛୁ ଖା, ପେଟି ଖା ପେଟି। ତାହେଲେ ଆପଣମାନେ ଦେଖିଲେ ମୋର ଅଣ୍ଡା ତରକାରୀ ମୁଁ କେମିତି କଲି। ଆପଣମାନେ ନିଶ୍ଚୟ ଥରେ ଘରେ ଟ୍ରାଏ କରନ୍ତୁ ଓ ନିଜେ ଖୁଆନ୍ତୁ ଆଉ ପରିବାରର ଅନ୍ୟ ସଦସ୍ୟମାନଙ୍କୁ ନିଶ୍ଚୟ କରି ଦିଅନ୍ତୁ। ଆଉ କେମିତି ଲାଗୁଛି କମେଣ୍ଟସରେ ଲେଖି ନିଶ୍ଚୟ ଜଣାନ୍ତୁ। ତାହେଲେ ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ ଆଉ ଗୋଟେ ନୂଆ ରେସିପି ସହ। Bye bye.